Sumit Ranjan Purohit, Joint Secretary, State Fencing Association, Odisha. ଦେଖୁନ୍, ଆମେ ବଲାଙ୍ଗୀର 2015 ମସିହାରୁ ବଲାଙ୍ଗୀରରେ ଆମେ ଫେନ୍ସିଂ ଆରମ୍ଭ କରିଥିଲୁ ଆଉ ଫେନ୍ସିଂର ଡେଭଲପମେଣ୍ଟ ଲାଗି ଆମେ ସବୁବେଳେ ଲାଗିଛୁ। ଆଉ ଆମର ଯେ ସଭାପତି ଶ୍ରୀ ଅନଙ୍ଗ ସିଂହ ସାହେବ ମଧ୍ୟ ଫେନ୍ସିଂର ଡେଭଲପମେଣ୍ଟ ଲାଗି ଆଉ ବିଭିନ୍ନ ସ୍ପୋର୍ଟସର ଲାଗି ସେ ଲାଗିଛନ୍। ଆଉ ଆମେ ରାଜ୍ୟ ସରକାରକୁ ଅନୁରୋଧ କରିଥିଲୁ ଯେ ସବ୍ ଜୁନିୟରର କ୍ୟାମ୍ପ ବଲାଙ୍ଗୀରରେ କରାଯାଉ। ରାଜ୍ୟ ସରକାର ମଧ୍ୟ ଆମର କଥାକେ ଶୁଣିଥିଲେ ଆଉ ଆମର ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମର ମାନେ ସବ୍ ଜୁନିୟରର କ୍ୟାମ୍ପ ଲାଗିଥିଲା। ଆଉ ଇନୁ ଯେନ୍ମାନେ ସିଲେକ୍ସନ୍ 19, ଆମର ଟୋଟାଲ୍ 19 ଜଣ ପିଲା ସିଲେକ୍ସନ୍ ହେଇଛନ୍, ଯେନ୍ଟାକି 16 ଜଣ ବଲାଙ୍ଗୀରର ଆଉ 3 ଜଣ ପିଲା ଭୁବନେଶ୍ୱରର ପିଲା ସିଲେକ୍ସନ୍ ହେଇଛନ୍। ସେମାନେ ଆସନ୍ତା କାଲି ଆନ୍ଧ୍ରପ୍ରଦେଶ ଲାଗି ବାହାରିବେ ଆଉ 25ରୁ 28 ତାରିଖ ତକ ଆନ୍ଧ୍ରପ୍ରଦେଶରେ ସବ୍ ଜୁନିୟର ନ୍ୟାସନାଲ୍ ସେଥିରେ ଭାଗ ନେବେ। ଆଉ ଆମର ଆଶା ଓ ବିଶ୍ୱାସ ଅଛି ଯେ ଏଥିର ଭଲ ମାନେ ରିଜଲ୍ଟ ହେବ ଆଉ ଭଲ ଆଚିଭମେଣ୍ଟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆଜ୍ଞା, ଆମେ କାମନା କରୁଛୁ ସେମାନେ ମେଡାଲ ଧରିକରି ଆସିବେ ନିଶ୍ଚିତ ଭାବରେ, କାରଣ ଫେନ୍ସିଂ is ଅ ସ୍ପୋର୍ଟ ଯାହାକୁ ଆମେ ସିରିୟସଲି ନେଇଛୁ। ଏବଂ ଆପଣ ଜାଣିଛନ୍ତି, ଏଠି 19ଟା ପିଲା ଯାଉଛନ୍ତି, 16 ବଲାଙ୍ଗୀରରୁ, balance from other parts of Bhubaneswar ସେମାନେ ଯାଉଛନ୍ତି। ଆଉ ରିଗରସ୍ ଟ୍ରେନିଂ ହେଇଛି, 19 ଦିନ, 18 ଦିନ, 19 ଦିନ ସୁବିଧା କରିଛନ୍ତି ସରକାର ଟ୍ରେନିଂ କରିବା ଲାଗି। ନବୀନ ପଟ୍ଟନାୟକ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ସ୍ପୋର୍ଟସ ଲାଗି, ବିଭିନ୍ନ ସ୍ପୋର୍ଟସ ଲାଗି, ଫେନ୍ସିଂ ଲାଗି ପିଲାମାନେ ଯାଉଛନ୍ତି। I wish them all the best. I am sure they'll come out with good medals.
ମୋର ନାଁ ହେଉଛି ଆଦିତ୍ୟ ଶର୍ମା। ଆମେ ନ୍ୟାସନାଲ୍ ଖେଲି ଆନ୍ଧ୍ରପ୍ରଦେଶର ରାଜା ମହେନ୍ଦ୍ରବରମ ଯିମୁ। ଆଉ ଇତାର ଲାଗି ଆମର ବଲାଙ୍ଗୀର ଷ୍ଟେଟ୍ରେ ଓଡ଼ିଶା ଷ୍ଟେଟ୍ କ୍ୟାମ୍ପ ଚାଲିଥିଲା, ଯେନ୍ଥି ଆମର 16ଟା ପ୍ଲେୟର ବଲାଙ୍ଗୀରରୁ ଯିବେ ଆଉ 3ଟା ଭୁବନେଶ୍ୱରରୁ ଯିବେ। ଇ କ୍ୟାମ୍ପରେ ଆମେ ବହୁତ କିଛି ଶିଖିଲୁ ଆଉ ଇ କ୍ୟାମ୍ପରେ ଆମେ କମ୍ ସେ କମ୍ 12 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ। ଇ ଖେଳରେ ବେଶୀ କିଛି ଓଡ଼ିଶାର ଅଚିଭମେଣ୍ଟ ନାଇଁ ହେବାର୍, ବଟ୍ ଆମେ କୋସିସ୍ କରୁଛୁ କି ଇ ସବ୍ ଜୁନିୟରରେ ଆମେ ଭଲ୍ ର୍ୟାଙ୍କ ଆନୁ ଆଉ ଓଡ଼ିଶା ଲାଗି ମେଡ଼ାଲ ବି ଅଚିଭ୍ କରୁ। ବାକି ଖେଲରୁ ଇ ଫେନ୍ସିଂ ଖେଲ ଟିକେ ବେଶୀ ଏକ୍ସପେନ୍ସିଭ୍ ଅଛି। ଇତାର ସବୁ ଇକ୍ୱିପମେଣ୍ଟ ଭାରି ଦାମ ଆଉ କିନବାର୍ ଲାଗି ବି ଓଡ଼ିଶାରେ ନାଇଁ ମିଲେ, ବାହାରୁ ମଗାବାର୍ ପଡ଼୍ସି। ଇନୁ କମ୍ ସେ କମ୍ 16ଟା ଆଉ ଝିଅମାନେ 5-6ଟା ଯାଉଛନ୍। ଆଶା ତ ଏଇଟା ଅଛେ କି କ୍ୟାମ୍ପରେ ଭଲ୍ କରୁ ଆଉ ନ୍ୟାସନାଲ୍ରେ ବି ଭଲ୍ କରୁ ଆଉ ଓଡ଼ିଶା ଲାଗି ମେଡ଼ାଲ ଅଚିଭ୍ କରୁ।